ତ କେମିତି କ'ଣ ପ୍ୟାଚିଂ ଚାଲିଛି। ଆଉ ଏଇଟା ଦେଖିପାରୁଥିବେ, ସେଟଅପ୍ ଆଗେ ଥୁଆ ହେଇଛି ସାଇନ୍ 3D। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ welcome back to my YouTube channel DJ Soben। ତ ଆଜି ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ଡିଜେ ସାଇନ୍ 3D। ତ ଏଇଟା ଆପଣଙ୍କୁ ଲାଗୁଥିବ ଯେ କ'ଣ ପାଇଁ ଦୁଇଟା ସେଟଅପ୍ ଏଠି ଥୁଆ ହେଇଛି। ଦେଖିପାରୁଥିବେ, ଏଇଟା ହେଲା ମେନ୍ ସେଟଅପ୍, ଯେଉଁଟାକି ସାଇନ୍ 3Dର ଆପଣମାନେ ଜାଣିଥିବେ କମ୍ପିଟିସନ୍ ସେଟଅପ୍। ଆଉ ଏଇଟା ହେଲା ସାଇନ୍ ଷ୍ଟାର, ଯେଉଁଟାକି ଆପଣମାନେ ଦେଖିଛନ୍ତି, ତାଙ୍କର ଏଇଟା ପ୍ରାୟ ନର୍ମାଲ ରହୁଛି, ଠିକ୍ ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଏଇଟା ଜଣାଇବାକୁ ଚାହୁଁଛେ, ଦୁଇଟାକ ସେଟଅପ୍ର ହେବ ଡିଏସ୍ପି ପ୍ୟାଚିଂ, ଯେଉଁଟାକି ଆମର ରଶ୍ମି ଭାଇ ଏଇଟା ଅଛନ୍ତି। ଆଉ ରଶ୍ମି ଭାଇ ଏଠି ବଇଛନ୍ତି, ଡିଏସ୍ପି ପ୍ୟାଚିଂ କରିବେ, ଠିକ୍ ଅଛି। ତ ଚାଲନ୍ତୁ ରଶ୍ମି ଭାଇଙ୍କ ସହିତ କଥା ହେବା, କାହିଁକି ନୂଆ ଲାଇନରେ ଲଗାଉଛନ୍ତି, ନୂଆ ବେସ୍ କ'ଣ ପାଇଁ ସବୁ ଲାଗୁଛି। ଭାଇ, ବହୁତ କିଛି ଆଜି ଅପଡେଟ୍ ଅଛି। ଆଉ କେମିତି ସାଉଣ୍ଡ ପ୍ୟାଚିଂ ରହିଲା, କେମିତି କ'ଣ ମାନେ ଫିଲ୍ ହେଉଛି ଆପଣଙ୍କୁ, ଯଦି କ୍ୱାଲିଟି ଫିଲ୍ ହେବ ନିହାତି ଆପଣ କମେଣ୍ଟ କରିବେ କି ନାହିଁ ସାଇନ୍ 3D ମାନେ ବାଜୁଛି କ୍ୱାଲିଟିରେ, ଠିକ୍ ଅଛି। ତ ଆଜିର ଭିଡ଼ିଓଟା ଆପଣମାନେ ପୁରା ଭିଡ଼ିଓଟା ନିହାତି ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟା ଅନୁରୋଧ ରହିଲା, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ କେମିତି କ'ଣ କ୍ୱାଲିଟି ରହିଲା ଲାଷ୍ଟରେ କମେଣ୍ଟ କରିବେ, ଜଣାଇବେ, ଠିକ୍ ଅଛି। ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କର। ଚାଲନ୍ତୁ ପୁରା ଭିଡ଼ିଓ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel DJ Soben। ତ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚି ସାଇନ୍ 3D। ପଛପଟେ ଦୁଇଟା ସେଟଅପ୍ ଆପଣ ଦେଖିପାରୁଥିବେ, ସାଇନ୍ 3D ଗୋଟେ, ସାଇନ୍ ଷ୍ଟାର ଗୋଟେ, ଦୁଇଟା ସେଟଅପ୍। ଆଜି ଖାସ କରି ମେନ୍ ଫୋକସ୍ ଅଛି ଡିଜେ ସାଇନ୍ 3Dର ନୂଆ ଲାଇନେରୀ ଲାଗିଯାଇଛି। ଭାଇ, ଆପଣମାନେ କହୁଥିଲେ କ୍ୱାଲିଟି, ଆମେ ଯାଇଥିଲୁ ବାଲିପୋଷି ପ୍ରୋଗ୍ରାମରେ, ତାପରେ ପୁଣି ନୂଆ କିଛି ଇନଭେଷ୍ଟ କରୁଛନ୍ତି, ସ୍ପିକର ହଉ କି ସେ ଆମର ଯାହା ବି ବେସ୍ରେ ହଉ। ତ ମୋ ପାଖେ ଅଛନ୍ତି ସାଇନ୍ 3Dର ଓନର, ଆପଣମାନେ ଜାଣିଥିବେ ରଶ୍ମି ଭାଇ। Welcome କରୁଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ଭାଇ?
ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ଭାଇ ବହୁତ ଭଲରେ ଅଛି। ଗୋଟେ କଥା ପଚାରିବି ରଶ୍ମି ଭାଇ, ଆମେ ଯେମିତି ବାଲିପୋଷି ପ୍ରୋଗ୍ରାମ ଯାଇଥିଲୁ, ଆଉ ଭାଇ ସେଇଟା ଫିଲ୍ କଲୁ ଯେ କ୍ୱାଲିଟି ଆମେ ଦେଖିଲୁ କି ସାଇନ୍ 3D ନାହିଁ, କ୍ୱାଲିଟି ଖଣ୍ଡେ ବାଜୁଛି। ପୁଣି ଆଜି ଭାଇ ଡିଏସପି ପ୍ୟାଚିଂ କରିବାର, ନୂଆ ଲାଇନେରୀ ଇନଷ୍ଟଲ କରିବା ମାନେ ରିଜନଟା କ'ଣ?
ଦେଖ, ଆପଣ ଆମେ କୋଉ ସାଉଣ୍ଡ ସେତିକି ଦେଖିପାରୁନି, କେତେବେଳେ ନଜର ପଡ଼ିଲେ ଗୋଟେ ସାଉଣ୍ଡ ଶୁଣୁ, ନହେଲେ ସବୁ ଏକାଠି କୋଉଠି ଥିଲେ ଶୁଣିପାରୁ। କିନ୍ତୁ ଆପଣ ମାନେ ଯେତିକି ବି ୟୁଟ୍ୟୁବର ଭାଇମାନେ ଅଛନ୍ତି, ସମସ୍ତେ ଫିଲ୍ଡରେ ବୁଲୁଛନ୍ତି, ସବୁ ସାଉଣ୍ଡ ଶୁଣୁଛନ୍ତି, ବୁଝିପାରିଲେ ନାଇଁ? ଆପଣଙ୍କର କିଛି ନା କିଛି ସେ ଭିତରେ ବିଷୟରେ ଅଭିଜ୍ଞତା ହେଇ ଗଲାଣି। ତ ଆପଣ ବାଲିପୋଷି ପ୍ରୋଗ୍ରାମ ଶୁଣିଲେ, ଯାହାଟା ରହିଲା ପ୍ରୋଗ୍ରାମ, ଆପଣ ନିଜେ ସେଇଥିରୁ ଫିଲ୍ କରିପାରିଥିବେ ଯେ ମୋର ସାଉଣ୍ଡ କ୍ୱାଲିଟି କେମିତି ଅଛି, ଲାଇନାରୀ କ୍ୱାଲିଟି କେମିତି, ବେସ୍ କ୍ୱାଲିଟି କେମିତି ଅଛି।
ନିହାତି ଏଇଟା ଗୋଟେ କଥା ଭାଇ କହିବି, ଆପଣ ମାନେ ସେ ଭିଡ଼ିଓ ବାଲିପୋଷି ପ୍ରୋଗ୍ରାମ ଭିଡ଼ିଓ ପଡୁଛି, ଆମେ ବି ଯାଇଥିଲୁ ନିଜେ ଭାଇ, କ୍ୱାଲିଟି ଲାଇନରେ ଆମକୁ ମସ୍ତ ଲାଗିଲା।
ତ ଆପଣ ମୁଁ ମୋର ସାଉଣ୍ଡର ମାନେ କ'ଣ କହିଲେ ନିଜେ କହିବାଟା ଠିକ ହେବନି। କିନ୍ତୁ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଛୁଇଁ ପାରିଲା ସେ ଜିନିଷ, ମୁଁ ଜାଣିଲି ଯେ ମୋ ଜିନିଷ ଠିକ ଅଛି, ମୋର ଭଲ ଅଛି। ମୁଁ ମୋ ନିଜ ଜିନିଷଟାକୁ ଭଲ କହିଲେ କିଛି ଲାଭ ନାହିଁ, ବୁଝିପାରିଲେ ନାହିଁ? ତ ଆପଣ ବାଲିପୋଷି ପ୍ରୋଗ୍ରାମରେ ଯାହା ଶୁଣିଥିଲେ, ଆଜି ଆମେ ଆଉ ଟିକେ ତାଠୁ ଯେମିତି ଭଲ ରହିବ, ସେଇଟା ଟିକେ ଆମେ ଚେଷ୍ଟା ଜାରି।
ବେଟର କରିବେ, ଆମେ ଯେମିତି ଲାଗିଛି ଗାଡ଼ିରେ ଆରଡିଏସ୍ ର ଲାଇନେରୀ, ସେଇଟାର କେତେ we ଲାଗିଛି ଏବେ?
3 we ଲାଗିଛି।
3 we. ତ ଆଜିର ପରଫର୍ମାନ୍ସଟା ଆଶା କରୁଛୁ କି ତାଠୁ ବେଟର ରହିବ? ଏବେ ତ ସାଉଣ୍ଡ ସେଟ୍ ମାନେ ଷ୍ଟାର୍ଟ ହବ।
ନିଶ୍ଚିତ ଭାବରେ।
ଆପଣ ଡିଏସପି ପ୍ୟାଚିଂ ତ ଆପଣ ଯେମିତି ଆମେ ଜାଣିଛୁ ସବୁବେଳେ ରଶ୍ମି ଭାଇ ହିଁ ଡିଏସପି ପ୍ୟାଚିଂ କରନ୍ତି। ପବ୍ଲିକ ଭାବୁଥିବେ ଯେ କିଏ ଅଲଗା ଭାଇ ମାନେ କିଏ ପ୍ୟାଚିଂ କରୁଛନ୍ତି ଆସି?
ନାଇଁ, ମୋର କେହି ଆସନ୍ତିନି। ନିଜ ଅଭିଜ୍ଞତାରୁ ଯେତିକି ମୁଁ ସେତିକି କରେ।
ଆଜି ନିଜେ ବି ଦେଖିବେ କି ପ୍ୟାଚିଂ କରୁଛନ୍ତି, କେମିତି ବାଜୁଛି। ଗୋଟେ କଥା ପଚାରିବି, ଖାସ ତ ଭଲ କର୍ଣ୍ଣପୁର ପ୍ରୋଗ୍ରାମ ପାଖେ ଆସିଲାଣି, ଆମେ ଯେମିତି ରଶ୍ମି ଭାଇ ଟିକେ ଦେଖୁଛୁ ଆପଣ ଟିକେ କର୍ଣ୍ଣପୁର ପାଇଁ ଅଧିକା ଟିକେ ଫୋକସ କରୁଛନ୍ତି।
ଦେଖନ୍ତୁ, ସେଇ ଜାଗାଟା ହଉଛି ମାନେ ଭଲ ଭଲ ଭାଇମାନେ ଅଛନ୍ତି ସେଠି। ଆଉ ବହୁତ ସେଠି ଯେହେତୁ ସେଇ ଟାଇମରେ କୁଆଡେ ପ୍ରୋଗ୍ରାମ ନାହିଁ, ସେ ଜାଗାରେ ଅଧିକା ଲୋକ ପବ୍ଲିକ ବି ହେବେ। ତ ସେଇ ଜାଗାରେ ଆମେ ଟିକେ ବେଟର ଦେବା ପାଇଁ ଚେଷ୍ଟା କରିବୁ।
ନିହାତି। ଆଉ ଗୋଟେ କଥା ପଚାରିବି, ଆଜିର କ୍ୱାଲିଟିଟା ଲୋକକୁ ଏତିକି ଆଶା ଆପଣଙ୍କର ଅଛି ଯେ ନାହିଁ ଲୋକମାନେ ଏଇ ଯୋଉ ଭିଡିଓଟି ଦେଖୁଛନ୍ତି ଏବେ, ନିହାତି କ୍ୱାଲିଟି ଗୋଟେ ଜିନିଷ ଲୋକ ପବ୍ଲିକ ହିଁ ଆଜି ଦେଖିବେ ଭିଡିଓ, ପବ୍ଲିକ ହିଁ କହିବେ କଣ।
ଦେଖନ୍ତୁ, ମୁଁ ତ ମୋର ଯାହା କରିବା କଥା କାମ କରିଦେଇଛି। ଆଉ ଟିକେ ବେଟର ଦେବା ପାଇଁ ଚେଷ୍ଟା କରିଛି। ଆଜି କେମିତି କ'ଣ ବାଜିଲା ଆପଣ କହିବେ, ଆଉ ଏଇ ଯୋଉ ଭିଡିଓ ଆପଣ ଛାଡ଼ିବେ, ଭିଡିଓ ମାଧ୍ୟମରେ ପବ୍ଲିକ କି କେମିତି ଲାଗିଲା ପବ୍ଲିକ ବି ଜଣେଇବେ।
ନିହାତି ଏଇଟା ଗୋଟେ ପଏଣ୍ଟ ରଖି ଭାଇମାନେ, ଯୋଉ ଭାଇମାନେ ଏଇ ଭିଡିଓଟି ଦେଖୁଛନ୍ତି, ଆପଣମାନେ କେହି ଫେକ୍ କମେଣ୍ଟ ଦିଅନ୍ତୁ, ଯୋଉ ଜିନିଷଟା ବି ପ୍ଲେ ହବ ସାଉଣ୍ଡରେ ନିହାତି କହିବେ କି ନାହିଁ କ୍ୱାଲିଟିରେ ବାଜୁଛି କି ନାହିଁ, ଏଇଟା ନିହାତି ଆପଣମାନେ କହିବେ। ଆଉ ଆମେ ତ ଭାଇ ଫିଲ୍ ଏବେ ପ୍ଲେ କରୁଥିଲେ, ଟିକେ ସମୟ ବାଜୁଥିଲା, ଏବେ ପୁଣି ପ୍ୟାଚିଂ କରିକି ପୁଣି ଆଉ ଥରେ ସାଉଣ୍ଡ ମାନେ ଷ୍ଟାର୍ଟ ହବ ଏବେ। ତ ଆଜି ଖାସ କରି ଯୋଉଟା ସେଟଅପ୍ କ'ଣ ପାଇଁ ଏଇଟା ଠିଆ ହେଇଛି?
ଦେଖନ୍ତୁ, ଏଇଟା ଆଜି ଇଏ କରାଯିବ। ତାପରେ ସାଇନ୍ 3Dଟା ଟିକେ ଲାଇନର ବେସ୍ ଲାଗିଛି, ତାକୁ ଟିକେ ଆଉ ଟିକେ ଭଲ କି କରାଯିବ। ତାପରେ ଜାଣି ଏକାଥରକେ ଗୋଟେ ଜାଗାକୁ ଆଣୁଛୁ, ଯୋଉଟା କି ଆମ ଘରଠୁ 5 କିଲୋମିଟର ବାଟ ଆମକୁ ଆଣିବାକୁ ପଡୁଛି। ତ ସେଥିପାଇଁ ଏଇ ଗାଡି ସହ ଆର ଗାଡିଟାକୁ ବି ଆଉ ଟିକେ ରେଡି କରିଦେବୁ ଆଉ।
ନିହାତି। ତ ଆଉ ଗୋଟେ କଥା ମୁଁ ରଶ୍ମି ଭାଇ ଟିକେ ପଚାରିଦେବି, ମାନେ ଆମେ ଶୁଣିଛେ କିଛି ଗୋଟେ ଆପଣଙ୍କର ସେଲିଂ ପ୍ରପୋଜାଲ ଥିଲା କି ଦିଟା ସେଟଅପ୍ ଯଦି ଚାହିଁବେ କିଏ ଭାଇମାନେ ନେଇପାରିବେ।
ମୋର ଗୋଟାଏ ବିକ୍ରି, ଯଦି ବି କିଏ ଚାହିଁବେ ନେବେ, ଯଦି ଧର ଏଇ ଗାଡ଼ି ଚାହିଁଲେ ନେବେ, ସେଇ ଗାଡ଼ି ବି ଚାହିଁଲେ ବିକ୍ରି ହବ, ଦିଟା ଗାଡ଼ି ବି ବିକ୍ରି ହବ।
ଯୋଉ ଭାଇମାନେ ଯଦି ଚାହୁଁଛନ୍ତି ଡିଜେ ସାଇନ୍ 3D କୁ ନବା ପାଇଁ, ଆପଣ କଣ୍ଟାକ୍ଟ କରିପାରିବେ ରଶ୍ମି ଭାଇକୁ।
ଯାହାର
ଆପଣ ନମ୍ବର ମୁଁ ଦେଇଦେବି ଡିସ୍କ୍ରିପସନରେ, ଠିକ ଅଛି? କଣ୍ଟାକ୍ଟ କରନ୍ତୁ, ରଶ୍ମି ଭାଇଙ୍କ ପାଖକୁ ଆସନ୍ତୁ, କଥା ହୁଅନ୍ତୁ, ଯୋଉ ସେଟଅପଟା ମନ ପାଇଲା ଧରିକି ଯାଆନ୍ତୁ।
ଫୋନରେ କିଛି ରେଟ୍ ବାଟ ହବନି। ଯୋଉ ଭାଇମାନଙ୍କର କିଣିବା କଥା ସେମାନେ ପାଖକୁ ଆସନ୍ତୁ, କାରଣ ଏଇଟା ଟଙ୍କେ 2 ଟଙ୍କାର ଜିନିଷ ନୁହଁ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ। ତେଣୁକରି ଫୋନରେ କଥା ହେଇକି କିଛି ଲାଭ ନାହିଁ। ଆଉ ଭାଇମାନେ ପାଖକୁ ଆସିକି କଥାବାର୍ତ୍ତା ହେଲେ ଯାହା କିଛି ଗୋଟେ ହବ। ତାପରେ ଆଉ ଗୋଟେ ଜିନିଷ ଭାଇମାନଙ୍କୁ ମୁଁ ଏଠି ଅନୁରୋଧ କରୁଛି, ଆପଣ 10ଟା ପୂର୍ବରୁ ମତେ କେହି ଫୋନ କରିବେନି କିମ୍ବା ରାତି 10ଟା ପରେ କେହି ଫୋନ କରିବେନି। କିଛି ଭାଇ ଅଛନ୍ତି ରାତି 1, 1:30, 11:30, 12:30ରେ ଫୋନ କରୁଛନ୍ତି। କାରଣ ମୁଁ ଶୋଇକି ଉଠିଲା ବେଳକୁ ଭାଇ ମତେ 9:30।
ନିହାତି ଭାଇ। ତ
ତେଣୁକରି ମତେ ଫୋନ କରନ୍ତୁ 10ଟା ପରେ କିମ୍ବା ରାତି 10ଟା ପୂର୍ବରୁ।
ଆଉ ଗୋଟେ କଥା ପଚାରିବି, ଆମେ ଶୁଣିଛୁ କି ସାଇନ୍ 3D ବେସ୍ କିଙ୍ଗ ନା କଣ, ଆମେ ଏଇଥର ଦେଖିବୁ କି କ୍ୱାଲିଟି କିଙ୍ଗ ନାଁରେ?
ଦେଖ, ସାଇନ୍ 3D ମୁଁ ତ କୁହେନି ବେସ୍ କିଙ୍ଗ ବୋଲି, ଭାଇମାନେ ପବ୍ଲିକ ଭାଇ ପବ୍ଲିକ ସାଇନ୍ 3D କୁ ବେସ୍ କିଙ୍ଗ କହିଛନ୍ତି, ଲେଜର କିଙ୍ଗ ବି କହିଛନ୍ତି।
ପବ୍ଲିକ ସବୁଟେ କୁହନ୍ତି। ତ ମୁଁ ଏଇଟା ଗୋଟେ କଥା ପଚାରିବି, କ୍ୱାଲିଟି କିଙ୍ଗ କହିବି?
ମୁଁ ସେଇ ଜିନିଷଟା ଆଶା ରଖିଛି, ଏଇ ସିଜନ ମୁଁ ଯେତିକି ବି ପରିଶ୍ରମ କରିଛି ତାର ଫଳ ମତେ ମିଳିବ। ଏଇ ସିଜନ ଲୋକ କ୍ୱାଲିଟି କିଙ୍ଗ ବି କହିବେ, ଯୋଉଟା ମୋର ଯେତେ ଦୂର ଆଶା। ତ ମୁଁ ତ ମୋର କାମ କରିଛି।
ଆଜ୍ଞା, ତ ଆପଣ ମାନେ ଦେଖନ୍ତୁ, ଏଇ ଆଉଟପୁଟ ଟା ଆପଣ ମାନଙ୍କୁ ପହଞ୍ଚିବା ଦାୟିତ୍ୱ ହେଲା ଆମର।
Output ଯାହା ଆସିବ,
ଆମେ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ହେଡଫୋନ ଟା ୟୁଜ କରିବାକୁ ଭୁଲିବେନି ପ୍ରପର କ୍ୱାଲିଟି ପାଇଁ। ଆଉ ଏଇଟା ଭିଡିଓରେ ଆପଣ ମାନେ ନିହାତି ସିଓର ହେଇଯିବେ କି ନାହିଁ ସାଇନ୍ 3D ଖଣ୍ଡେ କ୍ୱାଲିଟିରେ ବାଜୁଛି, ଏତିକି ଆଶା ରହିଲା। ଆଉ ଯେତିକି ରଶ୍ମି ଭାଇ ମେହନତ କରିକି ଏ ଜାଗାରେ ଏଇ ଯୋଉ ଜିନିଷଟା ସକ୍ସେସ ପାଇଲେ, ନିହାତି କିଛି ତ ସକ୍ସେସ ପାଇଛନ୍ତି, ଯେହେତୁ ସେ ଗୋଟେ କନଫିଡେନ୍ସ କହିପାରୁଛନ୍ତି ନାହିଁ ବାଜିବ।
ହଁ, ସେତିକି ତ ମୁଁ ପରିଶ୍ରମ କରିଛି ଆଉ ମତେ ସେତିକିଟା ମିଳିଛି। କାରଣ ଦେଖନ୍ତୁ, ମୋ ନିଜ ଜିନିଷଟାକୁ ମୁଇଁ ଭଲ ନ କହିଲେ ବି ମୋର ସାଉଣ୍ଡ ବିଷୟରେ ଅଭିଜ୍ଞତା ଅଛି, କୋଉଟା ଭଲ କୋଉଟା ଖରାପ। କିନ୍ତୁ ମୋ ହିସାବରେ ମୁଁ ଜାଣିଛି, ମୁଁ ଲାଇନାରୀ କି ଭଲ ଭାବରେ କରିପାରିଛି ଆଉ ପବ୍ଲିକ କି ଭଲ ଲାଗିବ, ମୋର ସେଟା ଆଶା ଆଉ ବିଶ୍ୱାସ ଅଛି।
ନିହାତି ଭାଇ। ଦେଖନ୍ତୁ ଭାଇ, ଏଇ ଜିନିଷଟା ରଶ୍ମି ଭାଇ ଯେମିତି କହିଲେ କି ନିହାତି ଆପଣଙ୍କୁ ଗୋଟେ ବେଟର ସେଟଅପ୍ ଗୋଟେ ପ୍ରୋଭାଇଡ ହବ। ଆଉ ଗୋଟେ କଥା ମୁଁ କହିବି, ଏଇ ଭିଡିଓଟା ଗଣେଶ ପୂଜା ଅପଡେଟ୍ ନାହିଁ, ଯେହେତୁ ଟାଇମ ଅଛି, ଟାଇମ ଗ୍ୟାପ୍ ଅଲରେଡି ଅଛି। ତ ୟା ପର ଭିଡିଓରେ ଆପଣଙ୍କୁ ଗଣେଶ ପୂଜା ଅପଡେଟ୍, ନୂଆ ଲାଇନେରୀ ସହିତ ନୂଆ ବେସ୍ କିଛି ଲାଗିଛି, ସେଇଟାର ସାଉଣ୍ଡ ସିଷ୍ଟମ ଆପଣଙ୍କୁ ଶୁଣେଇବେ, ଯେହେତୁ କର୍ଣ୍ଣପୁର ପାଇଁ କିଛି ପ୍ରିପାରେସନ ଚାଲିଛି।
ହୁଁ, ସେଥିପାଇଁ ଚାଲିଛି। ଦେଖନ୍ତୁ, ଆପଣ ଗୋଟେ ଛୋଟ ସାଉଣ୍ଡ ହେଲେ ବି ଯଦି ସେ 300 ଖଣ୍ଡେ ପ୍ରେସର ମିଳି ଲଗେଇଲା, ତାର ଅଟୋମେଟିକ ସାଉଣ୍ଡ ହବ ଜୋରରେ।
ନିହାତି ଭାଇ, ଅଧିକା ଲାଗିଲେ ଅଧିକା ହବ।
କିନ୍ତୁ କମ୍ପିଟିସନ ସରିଗଲା ପରେ ଯୋଉ ଆମେ 4 ଘଣ୍ଟା ପ୍ରସେସନ କରିବା, 5 ଘଣ୍ଟା ପ୍ରୋଗ୍ରାମ କରିବା, ସେଇ 5 ଘଣ୍ଟା ପ୍ରୋଗ୍ରାମ ଭିତରେ ଯିଏ ଭଲ ବଜେଇ ପାରିଲା, ଲୋକମାନଙ୍କ ମନ କିଣି ପାରିଲା, ମତେ ଲାଗେ ସେ ହିଁ ହଉଛି କିଙ୍ଗ।
ନିହାତି ଭାଇ, ଏତିକି ଗୋଟେ କଥା ଆମେ ଆଶା ରଖୁଛୁ ରଶ୍ମି ଭାଇ, ଯେମିତି ଆପଣ କମ୍ପିଟିସନ ହଉ କି ଆମ ଲାଇନରେ ଯିବେ, ନାଇଁ ଲୋକ ଆଙ୍ଗୁଠି ଉଠେଇବେ ନାଇଁ ସାଇନ୍ 3D ବେଳେ ବାଜୁଛି ଖଣ୍ଡେ।
ସେଟା ତ ମୋର ଆଶା ବିଶ୍ୱାସ ଅଛି, ଦେଖିବା କଣ ହଉଛି।
ନିହାତି ଭାଇ।
ଭାଇ, କେତେ ବଡ ବଡ ଭାଇମାନେ ଅଛନ୍ତି ମାନେ ସେଇ ଜାଗାରେ।
ଡିଜେ ଲାଇନ।
ତ ମୁଁ ଏବେ କହିଦେବି ଯେ ମୋର ସବୁଠୁ ଭଲ ହବ ନୁହଁ, ଯାହା ହେଲା।
ଆପଣ ଦେଖନ୍ତୁ, ଯିବେ କର୍ଣ୍ଣପୁର, ଯିବେ କର୍ଣ୍ଣପୁରକୁ ଆସନ୍ତୁ, ଦେଖନ୍ତୁ କି ନାହିଁ ସାଇନ୍ 3D ହଁ ବାଜୁଛି ବୋଲି ଆପଣ କୁହନ୍ତୁ କି ଆପଣ ପରଫର୍ମାନ୍ସ ପାଇଲେ ଅବଭିୟସଲି କହିବେ କି ନାହିଁ ବାଜୁଛି।
କର୍ଣ୍ଣପୁର।
ତ ନିହାତି ଯାହା ଥିଲା ଅପଡେଟ୍ ଭିଡିଓ, ଏଇଟା ତ ଅପଡେଟ୍ କିଛି ନାହିଁ, ଖାସ କରି ସେଟଅପ୍ ଅପଡେଟ୍। ଆଜିର ଭିଡିଓ ଏଇଟାରେ ଫୋକସ୍ ରହିଲା କି ସାଇନ୍ 3ର ଏବେ sound check, DSP patching with audio quality, ଯୋଉ ଲାଇନରେ ଲାଗିଛି ନୂଆ କି କଣ ଆଉଟପୁଟ୍ ଦେବା ପାଇଁ। ଦେଖିବା କେମିତି କଣ। ଚାଲନ୍ତୁ, ପ୍ଲେ କରିବେ ତ ଭାଇ ଏବେ, ଦେଖିବା କେମିତି କଣ ପ୍ଲେ ଆଉ କ୍ୱାଲିଟି। ନିହାତି କମେଣ୍ଟ କରିବେ ଭାଇ, ଯଦି ଆପଣଙ୍କୁ ଏଇ ସାଉଣ୍ଡର ସିଷ୍ଟମ ନିହାତି ଭଲ ଲାଗିବ ନାହିଁ, କମେଣ୍ଟ କରିବେ ନାହିଁ ସାଇନ୍ 3 କ୍ୱାଲିଟିରେ ଖଣ୍ଡେ ବାଜୁଛି। ତ thank you ରଶ୍ମି ଭାଇ, ଟାଇମ୍ ଦେଲେ। ଆଉ ଚାଲନ୍ତୁ ଦେଖିବା କେମିତି କଣ ସେଟଅପ୍ ପ୍ୟାଚିଂ କରୁଛନ୍ତି, କେମିତି କଣ ପ୍ଲେ ହଉଛି। ଠିକ ଅଛି, ତ ପୁରା ଭିଡିଓଟା ଦେଖନ୍ତୁ, କେମିତି କଣ ପ୍ଲେ ହଉଛି ନିହାତି କମେଣ୍ଟରେ ଜଣେଇବେ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଅଛନ୍ତି ରଶ୍ମି ଭାଇ ବଇଛନ୍ତି, ଆଉ ଏପଟେ ଦେବା ଭାଇ, ଆପଣ ତ ଜାଣିଥିବେ ଅପରେଟର ଭାଇ। ଠିକ ଅଛି, ତ ଅଲରେଡି ଦେଖିପାରୁଥିବେ ଏଇଟା ତାଙ୍କର ସବୁ ସେଟିଂ। ଏଇଟା ଦେଖିପାରୁଥିବେ ପାଇନର, ଆଉ ଏଇଟା ହେଲା ଡିଏସପି। ତ କେମିତି କଣ ପ୍ୟାଚିଂ ଚାଲିଛି। ଆଉ ଏଇଟା ଦେଖିପାରୁଥିବେ ସେଟଅପ୍ ଆଗେ ଥୁଆ ହେଇଛି ସାଇନ୍ 3D। ଦେଖିପାରୁଥିବେ ତାଙ୍କର ସେଟଅପ୍। ଏଇଟା ତାଙ୍କର ଏବେ ପ୍ଲେ କରିବେ, କେମିତି କଣ ପ୍ଲେ ହଉଛି ନିହାତି କମେଣ୍ଟରେ ଜଣେଇବେ। ଆଉ ତ ଚାଲନ୍ତୁ ଦେଖିବା କେମିତି କଣ ପ୍ଲେ ହଉଛି। କ୍ୱାଲିଟି ଭାଇ ଆଜି ଖାସ କରି ଲାଇନେରୀ ଉପରେ ଫୋକସ୍ ଅଛି, ଦେଖିବା କେମିତି କଣ ପ୍ଲେ ହଉଛି। କ୍ୱାଲିଟି ଫିଲ୍ କର ଭାଇ, କ୍ୱାଲିଟି ଭାଇ କଣ ବାଜୁଛି ଭାଇ ସାଇନ୍ 3D ଭାଇ। ଏଇ ସେଟଅପଟା ଆପଣ ଦେଖନ୍ତୁ, କ୍ୱାଲିଟି କମେଣ୍ଟ କରନ୍ତୁ।
करने की गलती मत करना, क्योंकि हमसे टकराना मतलब अपने ही तबाही का रास्ता चुनना। साइन 3D लेवल लेवल का फर्क है ब्रो, पहले देख फिर बोल। साइन 3D का क्रेज ही कुछ अलग है। पावर ऑफ रश्मि भाई।
Are you ready?
Shine 3D Audio. Shine 3D Audio. The king of competition. The king of competition. Mixed by DJ Rocky. मैं तो बस अपना स्टाइल मेंटेन करता हूँ। कंपटीशन तो तुम लोग मेरे साथ करते हो। Shine 3D.
Are you